ବିହାର ସଫଳତା ପରେ ବଢ଼ିଲା ଧର୍ମେନ୍ଦ୍ରଙ୍କ ପତିଆରା। ରାଜ୍ୟ ବିଜେପିରେ ପଡ଼ିପାରେ ବିହାର ବିଜୟ ପ୍ରଭାବ। ଧର୍ମେନ୍ଦ୍ରଙ୍କ ସଫଳତାକୁ ନେଇ ଅଡୁଆରେ ମୋହନ ମନ-ମୋହନ। ବିହାର ବିଧାନସଭା ନିର୍ବାଚନ ଫଳାଫଳ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ବିହାରର ବଡ଼ ବିଜୟ କରି ଇତିହାସ ରଚିଛି ବିଜେପି। ବିହାର ଇତିହାସରେ ସର୍ବକାଳୀନ ରେକର୍ଡ ପ୍ରଦର୍ଶନ କରିଛି ବିଜେପି। ଖୁବ୍ ଚତୁରତାର ସହ ନିର୍ବାଚନ ପରିଚାଳନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଦିଆଯାଇଥିଲା ବଡ଼ ଦାୟିତ୍ୱ। ବିହାର ନିର୍ବାଚନ ପ୍ରଭାରୀ ଭାବରେ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ବିଜେପି ବିହାରରେ ସାଜିଛି ବାଜିଗର। ସବୁଠାରୁ ବଡ଼ କଥା ହେଉଛି ଯେ ଦେଶର ରାଜନୈତିକ ଦୃଷ୍ଟିକୋଣରୁ ବିହାରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପିର ସଫଳତା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ଅଛି, ଯାହାକୁ ସହଜରେ ସ୍ୱୀକାର କରିପାରୁନାହାନ୍ତି ରାଜ୍ୟ ବିଜେପିର ଆଗଧାଡ଼ିର ନେତା। ଖାସ କରି ସେଇମାନଙ୍କୁ ଅସୁବିଧା ହେଉଛି ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରୁଛନ୍ତି, କାରଣ କେନ୍ଦ୍ର ସ୍ତରରେ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ବଢ଼ିଲେ ରାଜ୍ୟ ବିଜେପି ନେତାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଧର୍ମେନ୍ଦ୍ରଙ୍କ ପତିଆରା ବଢ଼ିବା ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଡୁଆ ବଢ଼ିଛି। ତାଙ୍କ କାଟି ଦେଖି ଏମାନେ ଛାନିଆ ହେଲେଣି। ଏମାନଙ୍କୁ ଅସୁବିଧା ହୋଇପାରେ ବୋଲି ଅନୁଭବ ମଧ୍ୟ କଲେଣି। ବିହାର ନିର୍ବାଚନ ଫଳାଫଳକୁ ଦେଖି ଓଡ଼ିଶାର ବିଜେପି ନେତାଙ୍କ ଛାତିରେ ଛନକା ପଶିଛି, କାରଣ ବିହାର ନିର୍ବାଚନରେ ଇତିହାସ ରଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପିରେ ଏବେ ବଢ଼ିଛି ଧର୍ମେନ୍ଦ୍ରଙ୍କ ପତିଆରା, ଆଉ ଯାହା ମୋହନ ମାଝୀଙ୍କ ପାଇଁ ବିପଦ। ନୂଆପଡ଼ାରେ ବିଜେପି ବାଜି ମାରିଛି ସତ, ହେଲେ ନୂଆପଡ଼ା ଉପନିର୍ବାଚନ ଆଗରେ ବିହାର ନିର୍ବାଚନ ବିଜୟ ଧର୍ମେନ୍ଦ୍ରଙ୍କ ପାଇଁ ଏକ ବୃହତ ବିଜୟ। ବିହାର ନିର୍ବାଚନ ଦାୟିତ୍ୱ ଥିବାରୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନୂଆପଡ଼ା ଉପନିର୍ବାଚନ ପାଇଁ ସମୟ ଦେଇପାରିନଥିଲେ, ଆଉ ତାଙ୍କ ସମୟ ନ ଦେବା ରାଜ୍ୟ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଉଭୟ ରାଜ୍ୟ ସଭାପତି ମନ-ମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ଥିଲା ଏହି ନୂଆପଡ଼ା ଉପନିର୍ବାଚନ। ପ୍ରଥମ ଥର ଓଡ଼ିଶା ଏମିତି ଏକ ନିର୍ବାଚନ ସାମ୍ନା କଲା ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ କୌଣସି ଭୂମିକା ଦେଖିବାକୁ ମିଳୁନଥିଲା। କୁହାଯାଉଥିଲା ଯଦି ବିଜେପି ଉପନିର୍ବାଚନରେ ପରାଜୟ ସାମ୍ନା କରିବ ତାହେଲେ ଏହା ମୋହନ ଓ ମନମୋହନଙ୍କ ପାଇଁ ବିପଦ ସୃଷ୍ଟି କରିବ, କାରଣ ଏଥର ଉପନିର୍ବାଚନରେ ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନ-ମୋହନ ସାମଲ। ଆଉ ବିହାରରେ ବାଜିମାତ କଲେ ଧର୍ମେନ୍ଦ୍ର, ଆଉ ନୂଆପଡ଼ାରେ ବାଜିମାତ କଲେ ମୋହନ ମନ-ମୋହନ ଯୋଡ଼ି। ହେଲେ ନୂଆପଡ଼ାର ବିଜୟ ବିହାର ନିର୍ବାଚନ ସାମାନ୍ୟରେ ସାମ୍ନା ଭଳି। ହେଲେ ନୂଆପଡ଼ାର ବିଜୟ ବିହାର ନିର୍ବାଚନ ସାମ୍ନାରେ ସାମାନ୍ୟ ଭଳି, ଆଉ ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ ବେଶୀ ବଢ଼ିଛି ରାଜ୍ୟରେ। ସବୁଠାରୁ ବଡ଼ କଥା ହେଉଛି ମୋହନ ମାଝୀ ଓ ମନମୋହନଙ୍କ ଗୋଷ୍ଠୀ ଏବେ ସମ୍ପୂର୍ଣ୍ଣ ବିରୋଧୀ ସାଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସହ। ଏବେ ରାଜ୍ୟ ବିଜେପିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବଡ଼ ସଫଳତା ପରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାଦୁର୍ଭାବ ବଢ଼ିଛି, ଯାହା ମୋହନ ମାଝୀଙ୍କ ପାଇଁ କାଳ ସାଜିଛି। ମୋହନଙ୍କ ମୁଖ୍ୟମନ୍ତ୍ରୀ ପଦବୀ ଏବେ ଟଳମଳ ହୋଇଛି। ଆଉ ଏବେ କୁହାଯାଉଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆଉ ଧର୍ମେନ୍ଦ୍ରଙ୍କ ପାଇଁ। ଆଉ ଏବେ କୁହାଯାଉଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆଉ ଧର୍ମେନ୍ଦ୍ର ହେବେ ମୁଖ୍ୟମନ୍ତ୍ରୀ। ତେବେ ବିହାର ନିର୍ବାଚନ ବିଜୟ ଧର୍ମେନ୍ଦ୍ରଙ୍କ ପାଇଁ ପ୍ରଥମ ନୁହେଁ, ଆଗରୁ ଦାୟିତ୍ୱ ନେଇ ଭଲ ପ୍ରଦର୍ଶନ କରିସାରିଛନ୍ତି। ହେଲେ ଏହି ନିର୍ବାଚନ ବେଶ ଚ୍ୟାଲେଞ୍ଜ ଥିଲା, ଆଉ ଯେଉଁଥିରେ ସେ ସମ୍ପୂର୍ଣ୍ଣ ସଫଳ ହୋଇଛନ୍ତି। ତେବେ ବିହାର ନିର୍ବାଚନ ସରିଲେ ବିଜେପି ବଡ଼ ଉପହାର ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ତେବେ କେତେ ଦୂର ପୂର୍ଣ୍ଣ ହେଉଛି, ଧର୍ମେନ୍ଦ୍ରଙ୍କୁ କେଉଁ ଦାୟିତ୍ୱ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।